ମୁଁ ଆଗରୁ ବି ଜିରାଙ୍ଗ ମନାଷ୍ଟ୍ରି ଯାଇଛି, କିନ୍ତୁ ବାଇକ୍ରେ କେବେ ଯାଇନଥିଲି, ଯେଉଁଟା ମୋର ଗୋଟେ ଦୀର୍ଘ ଦିନର ଇଚ୍ଛା ଥିଲା। ଚନ୍ଦ୍ରଗିରିକୁ ତିବ୍ବତୀନ ଭାଷାରେ ଫୁଣ୍ଟକ୍ସଲିଂ କୁହାଯାଏ, ଯାହାର ଓଡ଼ିଆ ଅର୍ଥ ହେଲା ଖୁସି ଏବଂ ପରିପୂର୍ଣ୍ଣତାର ଭୂମି। ତ ଚାଲନ୍ତୁ, ଆଜି ସେଇ ଖୁସି ଆଉ ପରିପୂର୍ଣ୍ଣତାର ଭୂମିକୁ ଯିବା ଏବଂ ସେଠାର ମନାଷ୍ଟ୍ରି ତଥା ଅନ୍ୟ ଆକର୍ଷଣ ସବୁ ଦେଖିବା। ଗେସ୍ କରନ୍ତୁ, ଏବେ ଶୀତ ଦିନ ଚାଲିଛି ନା ବର୍ଷା ଦିନ? ହାଇ, ମୁଁ ସତ୍ୟଜିତ ଏବଂ ଟ୍ରେଣ୍ଡସ୍ ଅଫ୍ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ଲାନ୍ ଟିକେ ଲମ୍ବା ଅଛି, ସେଥିପାଇଁ ୟାର୍ଲି ମର୍ଣ୍ଣିଂରୁ ରାଇଡ୍ ଷ୍ଟାର୍ଟ କରିଛୁ। ଫାଷ୍ଟ ଆମେ ତପ୍ତପାଣି ହେଇକି ଜିରାଙ୍ଗ ଯିବା, ତାପରେ ମହେନ୍ଦ୍ରଗିରି ଆଉ ଗଣ୍ଡାହାତୀ ହେଇକି ନ୍ୟାସନାଲ୍ ହାଇୱେରେ ଭୁବନେଶ୍ୱର ରିଟର୍ନ କରିବା। ଜିରାଙ୍ଗ ଯିବା ବାଟରେ ଘନ ଜଙ୍ଗଲ ଆଉ ପାହାଡ଼ ଭରା ତପ୍ତପାଣି ଘାଟି ପଡ଼େ, ଯାହା ଏବେ ଷ୍ଟାର୍ଟ ହେଇଗଲାଣି। ଆପଣ ଯଦି ତପ୍ତପାଣି ଆସୁଛନ୍ତି, ଜିରାଙ୍ଗ ଯିବାକୁ ଭୁଲିବେନି। ଟୋଟାଲ କିଲୋମିଟର୍ସ 610 କିଲୋମିଟର ପାଖାପାଖି ଅଛି, ତ କଭର ହେଇଯିବ ଲାଗୁଛି। ଆଉ ଏପଟେ ଆସିଛୁ ଯେତେବେଳେ ସବୁ ଜାଗା କଭର କରିଦେବା ବୋଲି ପ୍ଲାନ୍ କରିଛୁ। ଏଇଠି ଗୋଟେ ବଡ଼ ବାଙ୍କ ଅଛି। ଘାଟି ରାସ୍ତା ପାଇଁ ଜାଗା ଜାଗାରେ ସ୍ପିଡ୍ ବ୍ରେକର ସବୁ କରାହେଇଛି ଆଉ ସ୍ପିଡ୍ ବ୍ରେକରରେ ଅନୁରାଗର ଟେଲ୍ ଟିଟି ମିସଆଲାଇନ୍ଡ ହେଇଯାଇଛି। ଏବେ 11ଟା ବାଜିଗଲାଣି। 5 ଘଣ୍ଟା ଆଉ 250 କିଲୋମିଟର ରାଇଡ୍ ପରେ ଆମେ ଏବେ ଚନ୍ଦ୍ରଗିରି ପାଖରେ ପହଞ୍ଚିଗଲୁଣି ଲାଗୁଛି, କାରଣ ରାସ୍ତା କଡ଼ରେ ଧାଡ଼ି ଧାଡ଼ି ହେଇ ବୁଦ୍ଧିଷ୍ଟ ପ୍ରେଇଂ ଫ୍ଲାଗ ସବୁ ଦେଖାଯାଉଛି, ଯାହାକି ଶାନ୍ତି, ଶକ୍ତି, ବୁଦ୍ଧିମତ୍ତା ଏବଂ ସୌହାର୍ଦ୍ଦ୍ୟର ପ୍ରତୀକ। ମନାଷ୍ଟ୍ରି ଯିବା ପାଇଁ ମହେନ୍ଦ୍ରଗଡ଼ଠାରେ ଷ୍ଟେଟ୍ ହାଇୱେ 365ରୁ ରାଇଟ୍ ଟର୍ନ ନେବାକୁ ପଡ଼େ। ରାସ୍ତାରେ ଭିତରକୁ ପଶିଲା ମାତ୍ରେ ରଙ୍ଗ ବେରଙ୍ଗର ପ୍ରେଇଂ ଫ୍ଲାଗ୍ସ ଏବଂ ଘର ସଜ୍ଜାର ଲାଗେ ସତେ ଯେମିତି ଓଡ଼ିଶାରେ ନୁହଁ, ଭୁଟାନ କି ତିବ୍ବତରେ ଅଛୁ। ସେଥିପାଇଁ ତ ଚନ୍ଦ୍ରଗିରିକୁ ଓଡ଼ିଶାର ମିନି ତିବ୍ବତ କୁହାଯାଏ। ଏଠି ରାସ୍ତାର ଦୁଇ କଡ଼ରେ ମକା ଚାଷ କରାହେଇଛି, ଯାହାକି ଏଠାର ଏକ ମୁଖ୍ୟ ଚାଷ। ଏଇଠୁ ଡାହାଣ କଡ଼ରେ ମନାଷ୍ଟ୍ରି ଦେଖାଗଲାଣି ଏବଂ ବାଁ କଡ଼ରେ ସ୍ତୂପ ବି ଦେଖାଯାଉଛି। ମନାଷ୍ଟ୍ରି ପହଞ୍ଚିବା ପୂର୍ବରୁ ରାସ୍ତାର ବାମ କଡ଼ରେ ପ୍ରାର୍ଥନା ପାଇଁ ଅବର୍ତ୍ତନ ସ୍ତୂପ ରହିଛି, ଯାହା ବୁଦ୍ଧିଷ୍ଟ କଳା ଏବଂ ବାସ୍ତୁକଳାର ଏକ ଅପୂର୍ବ ନିଦର୍ଶନ। ଏଠାରେ ଉପରି ଭାଗରେ ବୁଦ୍ଧଙ୍କର ପ୍ରତିମା ରହିଛି ଏବଂ ତଳେ କିଛି ବାଣୀ ରହିଛି, ଯାହାର ଅର୍ଥ ହେଲା ଏହି ସ୍ତୂପ ବୁଦ୍ଧଙ୍କର ସ୍ୱର୍ଗଲୋକରୁ ନିଜ ମାଙ୍କୁ ଧର୍ମ ଶିକ୍ଷା ଦେବା ପାଇଁ ଅବତରଣ କରିଥିବାର ସ୍ମରଣିକା। ସେ ମାତୃ ଋଣର ମୁକ୍ତି ପାଇଁ ନିଜ ମାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କୁ ଧର୍ମ ଶିକ୍ଷା ଦେଇଥିବାର ବିଶ୍ୱାସ କରାଯାଏ ଏବଂ ସେ ତାଙ୍କ ମାଙ୍କୁ ନିଜ ଫେରିବାର ସମୟ ମଧ୍ୟ ଜଣାଇଥିଲେ। ସେ ସଂକାଶ୍ୟରେ ଅବତରଣ କରିଥିଲେ, ଯେଉଁଠି ଲୋକାନମାନେ ପ୍ରଥମେ ଏହି ଡିଜାଇନର ସ୍ତୂପ ବନେଇଥିଲେ। ସ୍ତୂପର ଚାରିପାଖରେ ସୁନ୍ଦର ଫୁଲରେ ଭରା ବଗିଚା ରହିଛି ଏବଂ ଏକ ବଡ଼ ଧର୍ମଚକ୍ର ମଧ୍ୟ ରହିଛି।
ଏଠାରେ ଧର୍ମଚକ୍ର ରହିଛି। ଚକ୍ର ସବୁକୁ ବୁଲେଇ ପରିକ୍ରମା କଲେ ଜୀବନର ଦୁଃଖ, କ୍ଲେଶ ଏବଂ ଯନ୍ତ୍ରଣାର ମୁକ୍ତି ପାଇ ନିର୍ବାଣ ଆଡ଼କୁ ଯିବାର ବିଶ୍ୱାସ ରହିଛି। ତ ଆମେ ଏବେ ତିବ୍ବତୀୟ ସେଟଲମେଣ୍ଟର ମନାଷ୍ଟ୍ରି ଏବଂ ସ୍ତୂପ ଦେଖୁଛେ। ଆପଣ ଜାଣିଛନ୍ତି କି ଏହାର ଆରମ୍ଭ କେମିତି ହେଇଥିଲା? ଏହା 1959 ମସିହାରେ ଆରମ୍ଭ ହେଇଥିଲା, ଯେତେବେଳେ କି ଚାଇନା ତିବ୍ବତକୁ ଆକ୍ରମଣ କରି ଏହାକୁ ନିଜ ଅଧୀନକୁ ନେଇଯାଇଥିଲା ଏବଂ ଦଲାଇ ଲାମା ଜୀବନ ରକ୍ଷା ପାଇଁ ନିଜର 85,000 ଅନୁଗାମୀଙ୍କ ସହିତ ଭାରତର ଧର୍ମଶାଳାକୁ ପଳାଇ ଆସିଥିଲେ। ସେମାନେ ଉଦ୍ୟାନ କୃଷି, କାର୍ପେଟିଂ ଏବଂ ଶୀତବସ୍ତ୍ର ବୁଣି ଜୀବିକା ନିର୍ବାହ କରନ୍ତି। ମୁଖ୍ୟ ମନ୍ଦିର ସ୍ତୂପରୁ ପ୍ରାୟ 700 ମିଟର ଦୂରରେ ରହିଛି। ପର୍ଯ୍ୟଟନ ଦୃଷ୍ଟିରୁ ପଦ୍ମସମ୍ଭବ ମହାବୌଦ୍ଧ ବିହାର ବା ଜିରାଙ୍ଗ ମନାଷ୍ଟ୍ରି ଏଠାକାର ମୁଖ୍ୟ ଆକର୍ଷଣ। ଏଇଠି ଡାହାଣ କଡ଼ରେ ରିପା ଗେଷ୍ଟ ହାଉସ୍ ରହିଛି, ଯେଉଁଠି ଆଡ଼ଭାନ୍ସ ବୁକିଂ କରି ଆପଣ ରହିପାରିବେ। ବଣ ଜଙ୍ଗଲ ଏବଂ ପାହାଡ଼ ଘେରା ଏହି ଜିରାଙ୍ଗ ମନାଷ୍ଟ୍ରି ସହରର ବ୍ୟସ୍ତବହୁଳ ଜୀବନରୁ ଦୂରରେ ଅଛି ଏବଂ ଏଠାକାର ମନ୍ଦିର ନାଲି ରଙ୍ଗ ପରିହିତ ବୌଦ୍ଧ ସନ୍ନ୍ୟାସୀମାନେ ମନରେ ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିଥାନ୍ତି। ଏହା ହେଉଛି ପୂର୍ବ ଭାରତର ସବୁଠାରୁ ବଡ଼ ମନାଷ୍ଟ୍ରି। ଏଠାରେ 23 ଫୁଟର ବୁଦ୍ଧଙ୍କ ପ୍ରତିମା ରହିଛି। ଏହା ବ୍ୟତୀତ ପଦ୍ମସମ୍ଭବ ଏବଂ ଆଲୋକିତେଶ୍ୱରଙ୍କର ପ୍ରତିମା ମଧ୍ୟ ରହିଛି। ଏହାକୁ ତିବ୍ବତର ସପ୍ତମ ଶତାବ୍ଦୀର ବୌଦ୍ଧ ଧର୍ମ ପ୍ରଚାରକ ଆଚାର୍ଯ୍ୟ ପଦ୍ମସମ୍ଭବଙ୍କ ନାଁରେ ନାମିତ କରାଯାଇଛି, ଯାହାକୁ ତିବ୍ବତୀୟ ବୌଦ୍ଧ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ଦଲାଇ ଲାମା ଜାନୁଆରୀ 2010 ମସିହାରେ ପ୍ରତିଷ୍ଠା କରିଥିଲେ। ଏହି କମ୍ପ୍ଲେକ୍ସର ବାମ କଡ଼ରେ ବିଦ୍ୟାର୍ଥୀମାନଙ୍କ ପାଇଁ ସ୍କୁଲ ଏବଂ ଡାହାଣ କଡ଼ରେ ଛାତ୍ରାବାସ ରହିଛି। ମୁଖ୍ୟ ମନ୍ଦିରରେ ମଧ୍ୟ ଶିକ୍ଷାଦାନ କରାଯାଏ। ଏହି ମନାଷ୍ଟ୍ରିର ବୌଦ୍ଧ ଧର୍ମରେ ଗୁରୁତ୍ୱ ରହିଛି, କାରଣ ଏଠାରେ ବୌଦ୍ଧ ଭିକ୍ଷୁମାନଙ୍କ ପାଇଁ ପ୍ରଶିକ୍ଷଣ କେନ୍ଦ୍ର ରହିଛି, ଯେଉଁଠି ଭାରତର ସିକିମ, ଅରୁଣାଚଳ ପ୍ରଦେଶ ଏବଂ ନେପାଳ, ଭୁଟାନର ପ୍ରାୟ 200 ଜଣ ଛାତ୍ର ରହି ବୌଦ୍ଧ ଧର୍ମର ଶିକ୍ଷା ଗ୍ରହଣ କରୁଛନ୍ତି। ଶିକ୍ଷା ସମାପ୍ତି ପରେ ସେମାନେ ଭାରତ ତଥା ଥାଇଲାଣ୍ଡ, ଚାଇନାର ବୌଦ୍ଧ ଧର୍ମ ବିଦ୍ୟାଳୟରେ ଶିକ୍ଷକ ଏବଂ ମନାଷ୍ଟ୍ରିରେ ବୌଦ୍ଧ ଧର୍ମ ସନ୍ନ୍ୟାସୀ ରୂପେ କାମ କରିଥାନ୍ତି। ଏହି ମନ୍ଦିରରେ ବୁଦ୍ଧ ମୂର୍ତ୍ତିଙ୍କର ଫଟୋ ଉଠାଇବା ନିଷେଧ ଅଛି ଏବଂ ମନ୍ଦିରର କାନ୍ଥରେ କିଛି ସୁନ୍ଦର ତିବ୍ବତୀୟ ଚିତ୍ରକଳା ସବୁ ରହିଛି। ଏହି 70 ଫିଟ୍ ଏବଂ 5 ମହଲା ବିଶିଷ୍ଟ ମନାଷ୍ଟ୍ରିକୁ ଅନ୍ତପୁରୀ ବାସ୍ତୁକଳା ଶୈଳୀରେ ତିବ୍ବତ, ନେପାଳ ଏବଂ ଭୁଟାନର ଆର୍କିଟେକ୍ଟମାନଙ୍କ ଗାଇଡାନ୍ସରେ ନିର୍ମାଣ କରାଯାଇଛି। ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ଲାଗିଲା କି ଏହି ମନ୍ଦିରରେ ଫଳ ଏବଂ ଗହମ ବ୍ୟତୀତ ବିସ୍କୁଟ, ଚକୋଲେଟ୍, ପ୍ୟାକ୍ଡ ଚିପ୍ସ ଇତ୍ୟାଦି ମଧ୍ୟ ଭୋଗ ଲଗାଯାଏ। ମନାଷ୍ଟ୍ରିକୁ ପରିକ୍ରମା କରିବା ପାଇଁ ଏଠାରେ ଏକ ରାସ୍ତା ରହିଛି। ଚାଲନ୍ତୁ, ସେ ରାସ୍ତା ହେଇକି ମନ୍ଦିରର ଅନ୍ୟ ସାଇଡ୍ ସବୁ ଦେଖିବା। ଜିରାଙ୍ଗ ମନାଷ୍ଟ୍ରିର ନିୟରେଷ୍ଟ ଟାଉନ୍ ହେଲା ମହେନ୍ଦ୍ରଗଡ଼ା, ଯେଉଁଠି ରହିବା ଏବଂ ଖାଇବାର ସୁବିଧା ରହିଛି। ଆପଣ ମହେନ୍ଦ୍ରଗଡ଼ାର ବୁଡୁ ଇଣ୍ଟରନ୍ୟାସନାଲ ହୋଟେଲ ରହିପାରିବେ। ଏଠାରେ ରେଷ୍ଟୁରାଣ୍ଟ ମଧ୍ୟ ରହିଛି। ଏହା ବ୍ୟତୀତ ମନାଷ୍ଟ୍ରିର ରିପା ହାଉସରେ ମଧ୍ୟ ରହିପାରିବେ। ସେଠାରେ ମଧ୍ୟ ଖାଇବା ପାଇଁ ପାଖରେ ହୋଟେଲ ରହିଛି। ରହିବା ପାଇଁ ଅଫଲାଇନ୍ ବୁକିଂ କରିବା ପାଇଁ ପଡ଼େ। ମୋବାଇଲ ନମ୍ବର ସବୁ ସ୍କ୍ରିନ୍ରେ ଏବଂ ଭିଡ଼ିଓ ଡିସ୍କ୍ରିପସନରେ ଆପଣଙ୍କୁ ମିଳିଯିବ। ଜିରାଙ୍ଗ ମନାଷ୍ଟ୍ରି ଛଡ଼ା ଏ ପାଖରେ ଅନ୍ୟ ଆକର୍ଷଣ ସବୁ ହେଲା ଅବର୍ତ୍ତନ ସ୍ତୂପ, ଯାହା ମନାଷ୍ଟ୍ରି ପହଞ୍ଚିବା ପୂର୍ବରୁ ପଡ଼େ, ଏବଂ ଖସଡା ୱାଟରଫଲ୍, ମହେନ୍ଦ୍ରଗିରି ପର୍ବତ, ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଏବଂ ଗଣ୍ଡାହାତୀ ୱାଟରଫଲ୍ ଇତ୍ୟାଦି। Thanks for watching. Jirang ମନାଷ୍ଟ୍ରିର ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓ ଏଠାକାର ଅନ୍ୟ ଆକର୍ଷଣ ଖସଡା ୱାଟରଫଲ୍ର ଆସୁଛି। Bye, stay home and stay safe.